ବନ୍ତକୁ ଏନ୍ଏସି ମାନ୍ୟତା ଦେବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବୁଦ୍ଧିଜୀବୀ। ଭଦ୍ରକ ଜିଲ୍ଲା ବନ୍ତ_ସଦର_ମହକୁମାକୁ_ଏନଏସି_ମାନ୍ୟତା_ଦେବା ନେଇ ଆଜି ବନ୍ତ ଅଞ୍ଚଳର ବୁଦ୍ଧିଜୀବୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିବା ଜଣାଯାଇଛି। ରାଜ୍ୟ ବିଜେପିର ପୂର୍ବତନ ସଂଗଠନ ମନ୍ତ୍ରୀ ପଞ୍ଚାନନ ରାଉତ, ଭୁବନେଶ୍ୱର ସ୍ଥିତ ଗୀତା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ତଥା ସମାଜସେବୀ ଇଞ୍ଜିନିୟର ମନ୍ମଥ କୁମାର ରାଉଳ, ବରିଷ୍ଠ ସାମ୍ବାଦିକ ମାଧବାନନ୍ଦ ବେହୁରା ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବନ୍ତ_ସଦର_ମହକୁମାକୁ_ଏନଏସି_ମାନ୍ୟତା_ଦେବା ନେଇ ଦାବି ଜଣାଇଥିଲେ। ବନ୍ତ_ସଦର_ମହକୁମାକୁ_ଏନଏସି_ମାନ୍ୟତା_ଦେବା ନେଇ ଦୀର୍ଘ ଦିନ ହେବ ଦାବି ହୋଇଆସୁଛି। ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥରେ ବନ୍ତ_ସଦର_ମହକୁମା ଅବସ୍ଥିତ ଥିବାବେଳେ ଏଠାରେ ବ୍ଲକ, ତହସିଲ, ଥାନା, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ସବ୍ ରେଜିଷ୍ଟ୍ରି ଅଫିସ, ଜଳସେଚନ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ, ବ୍ୟାଙ୍କ ଆଦି ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ରହିଛି। ଦୈନନ୍ଦିନ ସଦର ମହକୁମାକୁ ବିଭିନ୍ନ କାର୍ଯ୍ୟରେ ଶହ ଶହ ଲୋକମାନେ ଆସୁଛନ୍ତି। ଏହି ସଦର ମହକୁମା ଭଦ୍ରକ ଆନନ୍ଦପୁର, ବନ୍ତ ବାରିକପୁର, ବନ୍ତ ଆଗରପଡ଼ା, ବନ୍ତ ଛତାବର ଆଦି ରାସ୍ତାକୁ ସଂଯୋଗ କରୁଛି। ତେବେ ଭୌଗୋଳିକ ଦୃଷ୍ଟିକୋଣ, ଜନସଂଖ୍ୟା ସହିତ ଏନ୍ଏସି ପାଇଁ ସରକାରଙ୍କର ସମସ୍ତ ଗାଇଡଲାଇନକୁ ଏହି ସଦର ମହକୁମା ପୂରଣ କରୁଥିବାରୁ ଏହାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ବନ୍ତ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ, କୃଷକ ଓ ଜନସାଧାରଣମାନେ ଦାବି କରି ଆସୁଛନ୍ତି। ତେବେ ରାଜ୍ୟ ସରକାର ବନ୍ତ ଅଞ୍ଚଳବାସୀଙ୍କର ଏହି ଦାବିକୁ ଗୁରୁତ୍ୱ ଦେଇ ବନ୍ତକୁ ଏନ୍ଏସି ମାନ୍ୟତା ଦେବେ ବୋଲି ଅଞ୍ଚଳବାସୀ ଆଶା ପୋଷଣ କରିଥିବା ଜଣାଯାଇଛି। ଭଲ ଖବର, ନ୍ୟୁଜ୍ 24, ବନ୍ତ।